ଆପଣଙ୍କୁ ସ୍ୱାଗତ ଆଜିର ଏଇ ଅନଲାଇନ୍ କ୍ଲାସ୍କୁ। ଆଜି ମୁଁ ଆପଣଙ୍କୁ କାର୍ବନ ଏବଂ ଏହାର ଯୌଗିକ ବିଷୟରେ କିଛି ବୁଝେଇବି। ମୋର ଆଶା ଆପଣ ଧ୍ୟାନ ଦେଇକି ବୁଝିବେ ଏବଂ କିଛି ଡାଉଟ୍ ହେଲେ ମୋତେ ମୋ ଫୋନ୍ ନମ୍ବରରେ ଆପଣ କଲ୍ କରିବେ, ମୁଁ ଆପଣଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କରିବି। ଚାଲ ଏବେ ଦେଖିବା କାର୍ବନ ଏବଂ ଏହାର ଯୌଗିକ। ଆପଣ ଜାଣିଛନ୍ତି, ଆମର ପଞ୍ଚମ ପାଠ, ବିଜ୍ଞାନ ବହିରେ ଯେଉଁ ପଞ୍ଚମ ପାଠ ଅଛି, ପଞ୍ଚମ ପାଠରେ ଅଛି ଆମ ପର୍ଯ୍ୟାୟ ସାରଣୀ। ତ ସେଇ ପର୍ଯ୍ୟାୟ ସାରଣୀରେ ଅଛି ଆମର ଆଜି ପର୍ଯ୍ୟନ୍ତ ଟୋଟାଲ 118ଟି ମୌଳିକ, 118ଟି ମୌଳିକ ଆବିଷ୍କୃତ ହେଇଛି। ସେଇ 118ଟି ମୌଳିକ ମଧ୍ୟରୁ କାର୍ବନ ଗୋଟିଏ ମୌଳିକ, କାର୍ବନ ଗୋଟିଏ ମୌଳିକ। ତ ଆମେ ଏଇ କାର୍ବନକୁ କାହିଁକି ପଢ଼ିବା? ବିଜ୍ଞାନ ବହିରେ ଏତେ ପାଠ ଅଛି, କିନ୍ତୁ କାର୍ବନକୁ କାହିଁକି ପ୍ରାଧାନ୍ୟ ଦିଆଯାଇଛି, ତାର ବିଶେଷ କାରଣ ଅଛି। ଆମର ଅକ୍ସିଜେନକୁ ପ୍ରାଧାନ୍ୟ ଦିଆଯାଇନି, ଆମର ହାଇଡ୍ରୋଜେନକୁ ଦିଆଯାଇନି, କିନ୍ତୁ ଦଶମ ଶ୍ରେଣୀରେ କାର୍ବନକୁ କାହିଁକି ଦିଆଯାଇଛି? ଆପଣଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ଆସୁଥିବ। ମୁଁ ଆଜି ତାକୁ କ୍ଲିୟର କରିବି। ଦେଖ, ଆମର ପଞ୍ଚମ ପାଠ ଯେତେବେଳେ ପଢ଼ିବ, ସେତେବେଳେ ଅଛି ପିରିୟଡ଼ିକ୍ ଟେବୁଲ୍। ପିରିୟଡ଼ିକ୍ ଟେବୁଲରେ ଅଛି 18ଟି ଗ୍ରୁପ୍ ଓ 7ଟି ପର୍ଯ୍ୟାୟ। ଆମେ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ପାଠକୁ ପଢ଼ିବା, ସେତେବେଳେ ଜାଣିବା କି ଆମର ପିରିୟଡ଼ିକ୍ ଟେବୁଲରେ, ଆଧୁନିକ ପିରିୟଡ଼ିକ୍ ଟେବୁଲରେ 18ଟି ଗ୍ରୁପ୍ ଅଛି ଏବଂ 7ଟି ପର୍ଯ୍ୟାୟ ଅଛି। ସେଥିରେ ଆମେ ଯଦି ଦେଖିବା କାର୍ବନର ପୋଜିସନ୍, କାର୍ବନର ସ୍ଥାନଟିକୁ ଆମେ ଯଦି ନିର୍ଣ୍ଣୟ କରିବା, ତ ପ୍ରଥମେ ଆସେ hydrogen, helium, lithium, beryllium, boron, carbon. ମାନେ କାର୍ବନ ଆସିବ କେତେ ନମ୍ବରରେ? 6 ନମ୍ବରରେ। କାର୍ବନର କ୍ରମାଙ୍କ ହେଇଯିବ 6। କାର୍ବନର କ୍ରମାଙ୍କ ହେଇଯିବ 6 ହେଇଯିବ। ତ ଆମେ ତାକୁ ଯଦି କେ ସେଲ୍, ଏଲ୍ ସେଲ୍ ହିସାବରେ ଭାଗ କରିଦେବା, କେ ସେଲ୍ରେ ଜାଣିଛ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ୍ ରହେ ଆଉ ଏଲ୍ ସେଲ୍ରେ ମ୍ୟାକ୍ସିମମ୍ ଆଠଟି ଇଲେକ୍ଟ୍ରନ୍ ରହିଥାଏ। ତ ଆମେ ଦେଖିବା ଏବେ କେ ସେଲ୍ରେ 2, ବାକି ଆମ କାର୍ବନର କ୍ରମାଙ୍କ 6 ହେତୁ ତା ସମୁଦାୟ ଇଲେକ୍ଟ୍ରନ୍ ସଂଖ୍ୟା 6। ତ କେ ସେଲ୍ରେ ଦୁଇଟି ରହିଲା ପରେ ବାକି ରହିଲା ଚାରିଟି ଇଲେକ୍ଟ୍ରନ୍। ତ ଆମର ବାହ୍ୟତମ କକ୍ଷରେ ରହିଲା ଚାରିଟି ଇଲେକ୍ଟ୍ରନ୍ ରହିଲା। ଦେଖିଲ, ଆମ ବାହ୍ୟତମ ଇଲେକ୍ଟ୍ରନ୍ ରହିଲା, ଚାରିଟି ଇଲେକ୍ଟ୍ରନ୍ ରହିଲା। ଏଥିରୁ ଆମେ ଜାଣିବା କାର୍ବନର ପୋଜିସନଟି, କାର୍ବନ ସ୍ଥାନ ଜାଣିପାରିବା। କାର୍ବନ ଦେଖ, 1, 2, ଦୁଇଟି କକ୍ଷ ଥିବାରୁ କାର୍ବନ ଦ୍ୱିତୀୟ ପର୍ଯ୍ୟାୟରେ ଅବସ୍ଥିତ ଏବଂ ଏଇ ଯେଉଁ 4 ଅଛି ବାହ୍ୟତମ କକ୍ଷରେ, ଆମେ 10 ଯୋଗ କରିଦେବା। 10 ଯୋଗ 4 ସମାନ ହେଇଗଲା 14। ତ କାର୍ବନ ହେଲା 14ତମ, ମାନେ 14ତମ ଗ୍ରୁପରେ ଅଛି। ତା ଗ୍ରୁପ ସଂଖ୍ୟା ହେଲା 14। ଯଦି ମୁଁ ପୃଥିବୀରେ ଯେତେ ବି ମିଳୁଥିବା ଯୌଗିକକୁ 50 ଲକ୍ଷ ନେବି, କେତେ ଲକ୍ଷ ନେବି? 50 ଲକ୍ଷ ନେବି। ପୃଥିବୀରେ ଯେତେ ବି ମିଳୁଛି ଯୌଗିକକୁ ମୁଁ ଯଦି 50 ଲକ୍ଷ ନେଲି, ସେଥିମଧ୍ୟରୁ 49 ଲକ୍ଷ ଯୌଗିକ ହେଉଛି କାର୍ବନିକ ଯୌଗିକ। ମାନେ ସେଇ ଯୌଗିକ ଗୁଡ଼ିକ କାର୍ବନରୁ କାର୍ବନ ଅଛି, ସେ ଯୌଗିକ ଗୁଡ଼ିକରେ କାର୍ବନ ଅଛି। ବାକି 1 ଲକ୍ଷ ହେଲେ ଅକାର୍ବନିକ ଯୌଗିକ। କାର୍ବନ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରୁଛି କିପରି, ତା ବିଷୟରେ ଆଲୋଚନା କରିବା ନିତାନ୍ତ ଦରକାର। ଆସ ଜାଣିବା କିପରି ସେ ସୃଷ୍ଟି କରିପାରୁଛି। ମୁଁ କିଛି ଅକାର୍ବନିକ ଯୌଗିକମାନଙ୍କ ନାମ କହୁଛି। ଗୋଟିଏ ହେଲା ଲୁଣ, ତାକୁ ଆମେ ଲେଖିଥାଉ, ଖାଇବା ଲୁଣ, ତାକୁ ଆମେ ଲେଖିଥାଉ NaCl। ଇଏ କେମିତି ପ୍ରସ୍ତୁତ ହେଇଥାଏ? Na plus plus Cl minus ହେଇକି ହେଇଥାଏ NaCl। ଯେଉଁ ଲୁଣ ପ୍ରସ୍ତୁତ ହେଲା, ଯେଉଁ ଲୁଣ ହେଲା ଆମ ଖାଇବା ଲୁଣ, ତାକୁ ଆମେ ସଂକେତରେ NaCl ଲେଖିଥାଉ। NaCl କେମିତି ପ୍ରସ୍ତୁତ ହୁଏ? Na plus plus Cl minus। Na plus କହିଲେ କ'ଣ ହେଲା? Na sodium, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ତ ଆମେ ଯଦି ଦେଖିବା Na B 8 K L M, ଆମେ ଯଦି କକ୍ଷ ହିସାବରେ ଭାଗ କରିଦେବା ତା ଇଲେକ୍ଟ୍ରନ୍ ମାନଙ୍କୁ, କେ ସେଲ୍ରେ ଦୁଇଟି, ଏଲ୍ରେ ଆଠଟି, ଏମ୍ରେ ଗୋଟିଏ। ତା ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଥାଏ।
ଆଉ ତାର ଅଷ୍ଟକ ସୂତ୍ର ବା ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବା ପାଇଁ ସୋଡ଼ିୟମକୁ ଗୋଟେ ଇଲେକ୍ଟ୍ରନ୍ ଦାନ କରିବାକୁ ପଡ଼ିଥାଏ। ଠିକ୍ ତାର ଅପର କକ୍ଷରେ Cl ଯେଉଁ ଅଛି, ତାର 2, 8, 7, 17 କ୍ରମାଙ୍କ, ତାର କ୍ରମାଙ୍କ 11, ତାର କ୍ରମାଙ୍କ 17। ତ ଏଇ 7ଟି ଇଲେକ୍ଟ୍ରନ୍ ଅଛି, 7ଟି ଇଲେକ୍ଟ୍ରନ୍ ସେ ଦାନ କରିପାରିବନି। ତେଣୁ ତାର ଗୋଟେ ଇଲେକ୍ଟ୍ରନ୍କୁ ସିଏ ଗ୍ରହଣ କରିକି ଇଏ Na Cl- ଆଉ ଇଏ Na+ ହେଇଥାଏ। ତ ଠିକ୍ ସେହିପରିକା ଆମ ଯେଉଁ କାର୍ବନିକ ଯୌଗିକ ଅଛି, କାର୍ବନ କ'ଣ ଦାନ କରିପାରିବ କି ଇଲେକ୍ଟ୍ରନ୍? କାର୍ବନ କ'ଣ ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ କି? ଆସ ଦେଖିବା। ପ୍ରଥମେ ପଢ଼ିଲା କାର୍ବନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ତ ସିଏ 4ଟି ଇଲେକ୍ଟ୍ରନ୍ ଦେବ, ଚାରିଟି ତାକୁ 4ଟି ଇଲେକ୍ଟ୍ରନ୍ ଦେଇପାରେ କିମ୍ବା ନେଇପାରେ। ଅର୍ଥାତ୍ ମୋ କହିବାର କଥା ହେଲା, କାର୍ବନ ଯେତେବେଳେ 4ଟି ଇଲେକ୍ଟ୍ରନ୍ ନେଉଛି, ତା ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଯିବ? 8ଟି ଇଲେକ୍ଟ୍ରନ୍। ତାର ଅର୍ଥ ହେଲା ସେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବ। ଠିକ୍ ସେଇ ପ୍ରକାର ସେ 4ଟି ଇଲେକ୍ଟ୍ରନ୍ ଦାନ କଲା ପରେ ବି ତାର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ହେବ? 2ଟି। ତ ସେ ବି ନିଷ୍କ୍ରିୟ ଗ୍ୟାସ୍। 2 ହେଉଛି ହିଲିୟମ। ହିଲିୟମ ଗୋଟେ ନିଷ୍କ୍ରିୟ ଗ୍ୟାସ୍। ତ ଏଇ ନିଷ୍କ୍ରିୟ ଗ୍ୟାସ୍ର ସଂରଚନା ଲାଭ କରିପାରିବ। କିନ୍ତୁ ସମସ୍ୟା ହେଉଛି ଯେଉଁ କାର୍ବନ ଅଛି, 4ଟି ଇଲେକ୍ଟ୍ରନ୍ ଦାନ କରିବାଟା ବହୁତ କଷ୍ଟକର, ବହୁତ କଷ୍ଟ, ଏବଂ 4ଟି ଇଲେକ୍ଟ୍ରନ୍ ସେ ଗ୍ରହଣ କରିବା ବି କଷ୍ଟ। ତାର ଅର୍ଥ ହେଲା ସେ 4ଟି ଇଲେକ୍ଟ୍ରନ୍ ଅଧିକ ଆଉ 4ଟି ଇଲେକ୍ଟ୍ରନ୍ ତା ନିଜ ଆୟତ୍ତରେ ରଖିବାଟା ହେଲା ତା ବହୁତ କଷ୍ଟକର। ନିଜ ଆୟତ୍ତରେ ସେ ରଖିପାରିବ ନାହିଁ, କିମ୍ବା 4ଟି ଇଲେକ୍ଟ୍ରନ୍ ତାଠୁ କାଢ଼ିବା ହେଉଛି ଗୋଟେ କଷ୍ଟ, କାରଣ ପ୍ରଚୁର ପରିମାଣର ଶକ୍ତି ଆବଶ୍ୟକ, ଯାହାକି ସମ୍ଭବ ନୁହେଁ। ତେଣୁ ଯେଉଁ କାର୍ବନ କ'ଣ କରେ, ଅନ୍ୟ କାର୍ବନ ଅନ୍ୟ ମୌଳିକର ପରମାଣୁ ସହିତ କିମ୍ବା କାର୍ବନର ପରମାଣୁ ସହିତ ସେ କ'ଣ କରେ, ତାର ଇଲେକ୍ଟ୍ରନ୍ ସହଭାଜନ କରି ଯୌଗିକ ପ୍ରସ୍ତୁତ କରେ।